ବୈଠକ ବସିଥିଲା, ଚିଫ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। କଣ କଣ ବିଷୟ ସବୁ ନେଇକି ଏଥର ଆଲୋଚନା ହେଇଛି?
ସମସ୍ତଙ୍କୁ ନମସ୍କାର। ପ୍ରଥମତଃ ପ୍ରତିବର୍ଷ ଭଳି ଏଇଥର ମଧ୍ୟ ଆମର ମୁଖ୍ୟ ଶାସନ ସଚିବ ନେଇଛନ୍ତି, ବ୍ରିଫିଂ ନେଇଛନ୍ତି। ଯେଉଁ ଆମର ଆନୁଆଲ ପରୀକ୍ଷା ସବୁ CHSEର, BSEର ସମସ୍ତଙ୍କର ଆରମ୍ଭ ହେଉଛି, ଏକାବେଳେ ପଡ଼ୁଛି ଫେବୃଆରୀ ମାସରୁ। ତା ଉପରେ ବ୍ରିଫିଂ ନେଇଛନ୍ତି। ନେଲା ପରେ ସେ ମଧ୍ୟ ତଦନୁସାରେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଆମର ଡିଷ୍ଟ୍ରିକ୍ଟ ହେଡ଼୍ମାନଙ୍କୁ ଆଉ SP ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ପରୀକ୍ଷା ପରିଚାଳନାରେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ।
ସାର୍, କ'ଣ କେମିତି ପରୀକ୍ଷାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ କ'ଣ କେମିତି ଷ୍ଟେପ୍ ନିଆଯାଉଛି ଏବଂ ଜିଲ୍ଲା ସ୍ତରରେ ଯେଉଁ SP କଲେକ୍ଟରମାନଙ୍କୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ଆମର ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ରହୁଛି ପରୀକ୍ଷା ସମୟରେ, ପର୍ଟିକୁଲାରଲି ପରୀକ୍ଷା ସମୟରେ ରହୁଛି, ସେଥିପାଇଁ ଆମେ ତ ବାରମ୍ବାର ଜନସାଧାରଣଙ୍କୁ ତା ସହ ଅଭିଭାବକମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ ସବୁଠି ଶାନ୍ତି ଶୃଙ୍ଖଳା ରକ୍ଷା କରି ପରୀକ୍ଷା କାର୍ଯ୍ୟରେ ଆମକୁ ସହଯୋଗ କରିବା ପାଇଁ। ତଥାପି ଆମେ ଯେତେବେଳେ ଆମର କୋଶ୍ଚିନ୍ ସବୁ ଡିସ୍ପାଚ୍ ହେଉଛି, ଆମର 205 ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ ଏଥର ତିଆରି ହେଇଛି, ତିନୋଟି ଅଧିକା, ଗତ ବର୍ଷଠୁ ତିନୋଟି ଅଧିକା ହେଇଛି। ଆର୍ମଡ ପୋଲିସ ଫୋର୍ସ ଆମର ଯାଆନ୍ତି ସବୁ ଗାଡ଼ି ସହ, ଯେଉଁଟାକି ସେଫଲି ମ୍ୟାଟେରିଆଲକୁ ଆମର ହବ୍ରେ ଡିପୋଜିଟ୍ କରାଯାଏ। ହବ୍ ଗୁଡ଼ାକ ସବୁ ଆମର 24 ଘଣ୍ଟିଆ 24x7 CCTV ସର୍ଭିଲେନ୍ସରେ ଥାଏ। ସେଠି ଦୁଇଟା ଲେବୁଲର ସିକ୍ୟୁରିଟି ରହନ୍ତି, କଲେଜରୁ ସିକ୍ୟୁରିଟି ରହନ୍ତି, ପ୍ଲସ୍ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରୁ ମଧ୍ୟ ଆର୍ମଡ ସିକ୍ୟୁରିଟି ରହନ୍ତି, 24 ଆୱାର ରହନ୍ତି। ପରୀକ୍ଷା ଦିନ ସକାଳୁ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଆମର ଇନଷ୍ଟ୍ରକ୍ସନ୍ ଅଛି, 8:30 ସୁଦ୍ଧା ପରୀକ୍ଷା ସେଣ୍ଟରରେ ଯାଇକରି କୋଶ୍ଚିନ୍ ଅବଜର୍ଭର ମାନେ ନେଇକରି ପହଞ୍ଚିବେ ସ୍ପେଶିଆଲ ଭେହିକିଲରେ, ଯେଉଁ ଭେହିକିଲରେ ମଧ୍ୟ ପ୍ରତି ଭେହିକିଲରେ ଗୋଟେ ଗୋଟେ ଆର୍ମ ପୁଲିସ ରହିବେ, ଯେଉଁଟାକି ସବୁ ବର୍ଷ ମଧ୍ୟ କରାଯାଏ। ଏ ବର୍ଷ ମଧ୍ୟ ତା ପାଇଁ ଆମର ମୁଖ୍ୟ ଶାସନ ସଚିବ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଇଛନ୍ତି ଆଜି।
ସାର୍, ଖରାକୁ ଦୃଷ୍ଟିରେ ରଖି କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି?
ଖରାକୁ ଦୃଷ୍ଟି ହଁ, ଟେମ୍ପରେଚର ବଢ଼ିଲାଣି, ତାକୁ ଦୃଷ୍ଟିରେ ରଖି ଗତ ବର୍ଷ ବ୍ୟବସ୍ଥା ଭଳି ଏ ବର୍ଷ ମଧ୍ୟ ଆମେ ପରୀକ୍ଷା ସେଣ୍ଟର ବାହାରେ, ପରୀକ୍ଷା ସେଣ୍ଟର ଯେଉଁଠି ଅଛି ସେଠି ସଫିସିଏଣ୍ଟ ORS ଆଉ ପାଣିର ଆଭେଲେବିଲିଟି କରାଇବା ପାଇଁ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ଆମେ ଚିଠି ଦେଉଛୁ।
ଟେମ୍ପରେଚର ବଢ଼ିଲାଣି।
ସାର୍, ହବ୍ ଆଉ ଏକ୍ଜାମ ସେଣ୍ଟର ସାର୍ କେତେଟା ହେଇଛି ସାର୍ ସେଟା?
1276 ଏକ୍ଜାମିନେସନ୍ ସେଣ୍ଟରରେ 3,93,618 ପିଲା ପରୀକ୍ଷା ଦେବେ।
ସାର୍, ଯେହେତୁ ପରୀକ୍ଷା, ଯୁକ୍ତ ଦୁଇ ପରୀକ୍ଷାକୁ ସମସ୍ତଙ୍କର ଗୁରୁତ୍ୱ ଥାଏ, ତେଣୁ ପ୍ରଶ୍ନପତ୍ର ଲିକ୍ ଏବଂ ସ୍କ୍ୱାଡ୍ ଏ ଦୁଇଟି ବ୍ୟବସ୍ଥାକୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ CHSE ପାଇଁ ହୋଇଥାଏ। ତେଣୁ ୟାକୁ କେମିତି ଏଥର ଦୃଷ୍ଟି ନିଆଯାଇଛି?
ଦେଖନ୍ତୁ, ଆମର ପ୍ରଶ୍ନପତ୍ରର ଯେଉଁ ବିଭ୍ରାଟ ହୁଏ ବା ଲିକ୍ କଥା ଆମର ଯେଉଁ କଥା ଉଠୁଛି, ତ ବିଗତ ଦିନମାନଙ୍କରେ ସେମିତି କିଛି ନଜିର ନାହିଁ। ଆମେ ଆଶା କରୁଛୁ ଯେ ସେମିତି କିଛି କୌଣସି ପ୍ରକାର ସିଚୁଏସନ୍ କ୍ରିଏଟ୍ ହେବ ନାହିଁ।
କିନ୍ତୁ ତଥାପି ଅନେକ ସମୟ ଯେଉଁ ହୁଏ, ତାକୁ ତ ପୁଣି ପ୍ରତିହତ କରିବା ପାଇଁ ଗୋଟେ ବ୍ୟବସ୍ଥା, ପ୍ରିକସନାରୀ ମେଜରମେଣ୍ଟ ଆପଣ ନେଇଥିବେ?
ହଁ, ଆଜି ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଚିଫ୍ ସେକ୍ରେଟାରୀ ଦେଇଛନ୍ତି ଯେ ଯେଉଁମାନେ ର୍ୟୁମର କ୍ରିଏଟ୍ କରିବେ, ମିସ୍ଚିଭିୟସ୍ ଲୋକ, ସେମାନଙ୍କୁ ଷ୍ଟ୍ରିକ୍ଟଲି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ, ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ, ଇମିଡ଼ିଏଟ୍ ଆଟେନସନ୍ ଦେବା ପାଇଁ ଆମର ଡିଷ୍ଟ୍ରିକ୍ଟ ହେଡ଼୍, କଲେକ୍ଟର ଆଉ SP ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, କପି ରୋକିବା ପାଇଁ ସାର୍ କ'ଣ ସ୍କ୍ୱାଡ଼ିଂ ବ୍ୟବସ୍ଥା କରାଯାଇଛି ସାର୍?
ହଁ, ଆମର ଏଥରକ ଆକ୍ଚୁଆଲି ପାଞ୍ଚଟା ସ୍ତରରେ ସ୍କ୍ୱାଡ଼ିଂ ବ୍ୟବସ୍ଥା କରେ, ଆଉ ଗୋଟେ ସ୍ତର ବଢ଼େଇ ଦିଆଯାଇଛି ଆ ଭିତରେ। ପ୍ରଥମତଃ ଆମର କଲେଜ ଲେବୁଲରେ ତ ସ୍କ୍ୱାଡ଼ ବ୍ୟବସ୍ଥା ଅଛି, ଯେଉଁଟାକି ସୁପରିଟେଣ୍ଡେଣ୍ଟ ମାନେ କରନ୍ତି। ତାପରେ ଆମର ହବ୍ରୁ ଯେଉଁ ଅବଜର୍ଭର ଗଲେ, he will act as a squad throughout the examination. ତାପରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରୁ ଜଣେ ଅବଜର୍ଭର ସେଠି ରହନ୍ତି, 3 ଘଣ୍ଟା ରହନ୍ତି ଡ୍ୟୁରିଂ ଦ ଏକ୍ଜାମିନେସନ୍। ଇଏ ହେଲା ଥାର୍ଡ଼ ଲେବୁଲ୍। ଫୋର୍ଥ ଲେବୁଲ୍ ହେଉଛି ଆମର ଯେଉଁ ଜୋନ୍ ଅଛି, ଚାରିଟା zone, central zone, Baripada zone, Sambalpur zone ଆଉ ବ୍ରହ୍ମପୁର ଜୋନ୍, ସେଠୁ ମଧ୍ୟ ସ୍କ୍ୱାଡ଼ ଅପରେଟ୍ କରୁଛନ୍ତି। ପ୍ଲସ୍ ଆମେ ଏଥର ଗୋଟେ ନୂଆ ଟାଇପ୍ର ସ୍କ୍ୱାଡ଼ିଂ କରିଛେ, ଯେହେତୁ ସବୁ ଡିଷ୍ଟ୍ରିକ୍ଟକୁ ଆମେ ଟଚ୍ କରିପାରୁନଥିଲୁ। ବର୍ତ୍ତମାନ 35ଟା ଜାଗାରେ, 30ଟା ଡିଷ୍ଟ୍ରିକ୍ଟରେ ଆମେ 35ଟା ଜାଗାରେ, ବଡ଼ ବଡ଼ ଡିଷ୍ଟ୍ରିକ୍ଟରେ ଦୁଇ ଦୁଇଟା ଜାଗାରେ ଆମେ ଆଗରୁ ସ୍କ୍ୱାଡ଼କୁ ନେଇକରି ସେଠି ଡିପ୍ଲୟ କରୁଛୁ। ଯେଉଁମାନେ
ଏଇ ସ୍କ୍ୱାଡ଼ଟା ସାର୍ କିଏ ମାନେ?
ଏଇଟା ସେଣ୍ଟ୍ରାଲ ଅଫିସ କରୁଛି, ସେଣ୍ଟ୍ରାଲ ଅଫିସ କରୁଛି। ତାଙ୍କର ଆଇଡେଣ୍ଟିଟି ମଧ୍ୟ କେହି ଜାଣିବାକୁ ପାଇବେନି। ସିଏ ସଡନଲି ଯାଇକରି ପରୀକ୍ଷା ଯେଉଁ ସେଣ୍ଟରରେ ସଡନଲି ଯାଇକି ପହଞ୍ଚିବେ।
5 10।
5ଟା।
ଏଇଟା ସାର୍ କେତେ 35 ନା?
35ଟା ଲୋକେସନ୍।
ପୂର୍ବରୁ ବିଭିନ୍ନ ଜିଲ୍ଲାରେ ସ୍କ୍ୱାଡ୍ ବିଲକୁଲ ନଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତାକୁ CHSE ଏଥର କିଛି ନୂଆ ରୂପ ନେଇଛି କି?
ନିଶ୍ଚୟ, ନିଶ୍ଚିତ ଭାବରେ ନେଇଛି। ସେଇଥିଲାଗି ତ ସବୁ ଯାକ ଡିଷ୍ଟ୍ରିକ୍ଟରେ ଏଥରକ ସ୍କ୍ୱାଡ୍ ଡିପ୍ଲୟ କରାଯାଉଛି।
ସାର୍, ଆଉ ଗୋଟେ ବଡ଼ କଥା କହୁଥିଲେ ଯେ ଏଥରକ ଯେହେତୁ CBSE ICSE ପାଟର୍ନରେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ଜାମ୍ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ପିଲାଙ୍କୁ ଟ୍ରବୁଲ୍ ତ ନିହାତି ହେବ ବା ତା ପାଇଁ କ'ଣ କେମିତି ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ଦେଖିବାକୁ ଗଲେ ଆମର ସିଲାବସରେ କୌଣସି ପରିବର୍ତ୍ତନ ହେଇନି। ତେଣୁକରି କୋଶ୍ଚିନ୍ର ପାଟର୍ନରେ ଟିକେ ଚେଞ୍ଜ ହେଇଛି। ଯେଉଁ ପାଟର୍ନରେ ମନେକର ଆମର ଯେଉଁଟା 10 ମାର୍କ ଥିଲା, ସେଇଟା ଆମେ ତାକୁ କମେଇ ଦେଇଛୁ, 5 ମାର୍କ କିମ୍ବା 8 ମାର୍କ କରିଛୁ। ବଟ୍ ଆଉ କିଛି ବେଶୀ କିଛି ଚେଞ୍ଜ ହେଇନି, ଯେଉଁଥିପାଇଁ ପିଲାଙ୍କୁ ଅସୁବିଧାରେ ପଡ଼ିବ। କୌଣସି ପିଲା କେବେ ଅସୁବିଧାରେ ପଡ଼ିବେନି।
ସାର୍, ଏଥର କ୍ରୁସିଆଲ ପଏଣ୍ଟ କେତେ ଜାଗା ରହିଛି ଯେଉଁ ଜାଗାରେ ଆପଣ ସ୍ୱାଭାବିକ ହୁଏ ବୋଲି ଶୁଣିବାକୁ ମିଳିଥାଏ କପି?
ଦେଖିବାକୁ ଗଲେ ଗତ ଥର ଆମ ପାଖରେ ଯାହା ଇନଫର୍ମେସନ୍ ଥିଲା, ଆମେ ଭାବୁଥିଲୁ ସେନ୍ସିଟିଭ୍ କେତେଟା ଜାଗା ଅଛି ଯେଉଁ ଜାଗାରେ ଆମେ କିଛି ଏକ୍ସଟ୍ରା ଫୋର୍ସ ଡିପ୍ଲୟ କରିବୁ ବୋଲି। ସେମିତି କିଛି ପରୀକ୍ଷା ଥ୍ରୁ ଆଉଟ୍ ଦ ଏକ୍ଜାମିନେସନ୍ କିଛି ଆମେ ପାଇଲୁ ନାହିଁ। ସୋ ବର୍ତ୍ତମାନ ଏଇ ବର୍ଷ ପାଇଁ ଆମେ ଏପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ନାହିଁ। ସବୁ ଯାକ ନର୍ମାଲ ପରୀକ୍ଷା ସେଣ୍ଟର ଆମର ଅଛି ଏଥରକ 1276 ଯାକ।
ଆଉ ସାର୍, CCTV ବ୍ୟବସ୍ଥା କିଛି ହେଇନି?
ସବୁ ଯାକ ସେଣ୍ଟରରେ CCTV surveillance ଅଛି। ଭଲ ପ୍ରଶ୍ନଟି କଲେ। ସବୁ ଯାକ ସେଣ୍ଟରରେ CCTV surveillance ଅଛି। ସେଣ୍ଟ୍ରାଲ ଅଫିସରେ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ କରୁଛୁ, 24x7 control room. ଯେତେବେଳେ ଯେଉଁ କଲେଜକୁ ଆମେ ଚାହିଁବୁ, ଯେଉଁ ପରୀକ୍ଷା ହଲ୍କୁ ଆମେ ଚାହିଁବୁ, ତାକୁ ଏଇଠି ବସି ଆମେ ଦେଖିପାରିବୁ।
ସାର୍, CCTV ଯେହେତୁ ପରୀକ୍ଷା ଆଉ ମାତ୍ର 10-12 ଦିନ ରହିଲା, ଇନଷ୍ଟଲେସନ ପାଇଁ ପ୍ରତି କଲେଜକୁ କିଛି ସ୍ପେସିଫିକ୍ ନୋଟିଫିକେସନ ଯାଇଛି?
ଏ ପ୍ରୋସେସଟା ଅଲରେଡ଼ି ଡିସେମ୍ବର ପୂର୍ବରୁ ସବୁ ସରିକିରି ସେମାନେ କନଫର୍ମ କରିକିରି ଆମକୁ ତାଙ୍କର ଇନଷ୍ଟା କ୍ଲାଉଡର ନମ୍ବର ସବୁ ସେୟାର କରିଦେଇଛନ୍ତି।
ସାର୍, ରାଜ୍ୟର ସବୁ କଲେଜରେ CCTV installation ହେଇଗଲାଣି?
1276 ଯେଉଁଠି ପରୀକ୍ଷା ହେବ ସେଠି ହେଇଯାଇଛି। ଟୋଟାଲ 3,93,618 ପିଲା ଆମର ଦେଉଛନ୍ତି ପରୀକ୍ଷା।
କେତେ ସିଟିଂ?
ହ୍ୟାଣ୍ଡିକ୍ୟାପ୍ ପିଲା, ହ୍ୟାଣ୍ଡିକ୍ୟାପ୍ ପିଲାମାନେ।
ହଁ, ଚାଲିଛି, ଆମର ଡାଇରେକ୍ଟ ଯାଉଛି।
ହଁ। ଯେଉଁମାନେ ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍, ସେମାନଙ୍କ ପାଇଁ ତାଙ୍କର ସ୍କ୍ରାଇବ୍ ରାଇଟରର ବ୍ୟବସ୍ଥା କରାଯାଇଛି।
ଆରମ୍ଭ ଆମେ ଆରମ୍ଭ କଲୁ।
ଆଉ ଆମର ତାଙ୍କୁ ଘଣ୍ଟାକରେ 20 ମିନିଟ୍ ଏକ୍ସଟ୍ରା ଟାଇମ୍ ଦିଆଯାଉଛି।
ଇଣ୍ଟରେଷ୍ଟ କହିଦେଇଥିଲି।
ମାନେ ଯେଉଁଟା ନର୍ମାଲ ପିଲା, ଯେଉଁ ପିଲା ଯେଉଁ ଆନ୍ସରଟାକୁ 3 ଘଣ୍ଟାରେ ଲେଖିବେ, ଆମର ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ ସେମାନେ 4 ଘଣ୍ଟାରେ ସେ ପରୀକ୍ଷାଟା ଦେବେ, ସେଇ ସିଟିଂରେ ଦେବେ। ଆଉ ଯେଉଁମାନେ ସ୍କ୍ରାଇବ୍ ରାଇଟର ନେଇଛନ୍ତି, ସେମାନଙ୍କର ପରୀକ୍ଷା ସେମିତି ସେ 4 ଘଣ୍ଟାରେ ସରିବ। ଯେଉଁମାନଙ୍କର ଲୋକୋମୋଟର ପ୍ରୋବ୍ଲେମ୍ ଅଛି, ହାତ ପ୍ରୋବ୍ଲେମ୍ ଅଛି, ଲେଖିପାରୁନାହାନ୍ତି।
ସାର୍, ପିଲାମାନଙ୍କୁ ଟିକେ କ'ଣ ଉପଦେଶ ଦେବା, ଯେଉଁ ବହୁତ ସମୟରେ ଭାଇରାଲ କାରୀ ଟିକେ ଗୁଜବ ସୃଷ୍ଟି କରିଥାନ୍ତି, ସରକାର ମଧ୍ୟ ତା ପାଇଁ କଡ଼ା
ଷ୍ଟ୍ରଙ୍ଗଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ମୁଁ ଷ୍ଟ୍ରଙ୍ଗଲି ମେସେଜ ଦେଉଛି ଯେ କେବେ ବି କୌଣସି ବିଭ୍ରାନ୍ତିକର ନ୍ୟୁଜ୍କୁ ଭାଇରାଲ କରନ୍ତୁ ନାହିଁ, ତାକୁ ଆକ୍ସେପ୍ଟ କରନ୍ତୁ ନାହିଁ। ସେମିତି କୌଣସି ଜିନିଷ ହୁଏନି। ଯଦି କିଏ ସେମିତି କରୁଥିବେ, ଏକ୍ଜାମିନେସନ୍ ଆକ୍ଟ 1988 ବଳରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।
ସାର୍, ଆଉ ଗୋଟେ କଥା, ସବୁବେଳେ ଆମେ ଦେଖିଥାଉ ଯେ ରେଜଲ୍ଟ ବାହାରିବା ସବୁବେଳେ ବିଳମ୍ବ ହୁଏ। ଯେଉଁ ଟାଇମ୍ ବାଉଣ୍ଡ ଦିଆଯାଇଥାଏ, ତା ଭିତରେ ବହୁତ ପିଲାଙ୍କର ଲେଟ୍ ହେଇଥାଏ, କାରଣ ସେପଟରେ ଆପଣ ଦେଖିବେ ଯେଉଁ JEE exam ହେରିକା ଆପିୟର କରିବା ପାଇଁ ମଧ୍ୟ ପ୍ରୋବ୍ଲେମ୍ ହୁଏ। ତ ତା ପାଇଁ କେତେ ଟାଇମ୍ ରଖିଛନ୍ତି, କେତେ ଶୀଘ୍ର ପରୀକ୍ଷା ରେଜଲ୍ଟ ବାହାରେ? କାରଣ 45 ଡେଜ୍ ହେଉଛି ନର୍ମାଲ୍ ଡେଜ୍ ଆପଣଙ୍କର ଯାହା, ଇଏ ବିଳମ୍ବ ହୁଏ ପ୍ରତିଥରକ ଆମେ ଦେଖିଥାଉ।
ପୁରାପୁରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପୂର୍ଣ୍ଣ ଟିମ୍ 45 ଦିନ ଭିତରେ ରେଜଲ୍ଟ ବାହାର କରିବା ପାଇଁ ଏବେଠୁ ତାର ପ୍ରିପାରେସନ୍ ଆରମ୍ଭ କରିଦେଇଛି।
ତାର ତ
ସୋ ସେଥିପାଇଁ ଆମେ ଯେଉଁ ନର୍ମାଲି ଯେଉଁଟା ଲେଟ୍ ହୁଏ, ମାନୁଆଲି ଫିଡ଼ିଂ ହୁଏ, ଆମର ପ୍ରାକ୍ଟିକାଲ ପରୀକ୍ଷାର ମାର୍କଟା ମାନୁଆଲି ଫିଡ଼ିଂ ହୁଏ, ମାସେ ଦେଢ଼ ମାସ ସମୟ ଲାଗେ, ସେଇଟାକୁ ଆମେ ଏଥର ଅନଲାଇନରେ ମଗେଇଛୁ। ଆଉ 99.9%, 100% ତ କହିବି, ସବୁ ପିଲାଙ୍କର ମାର୍କ ଅଲରେଡ଼ି ଆମ ପାଖକୁ ପଳେଇ ଆସିଲାଣି।